ନାଇଁ, ରୋଜଗାର ପାଇଁ ଆମେ ଲୋକଙ୍କୁ ଖାଦ୍ୟ ନିରାପତ୍ତା, ସାମାଜିକ ନିରାପତ୍ତା ସାଙ୍ଗରେ ତାଙ୍କର କିଭଳି ଇନକମ୍ ଜେନେରେସନ୍ ହେଇପାରିବ, ଲାଇଭଲିହୁଡ଼କୁ ଆଡ୍ରେସ୍ କରିକି ଆମେ ରୋଜଗାର ଆଡ଼କୁ ଯାଇପାରିବା, ସେଇଟା ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାରର ଲକ୍ଷ୍ୟ। ଦଳର ମଧ୍ୟ ସେଇ ହେଉଛି ଆମର ପ୍ରାଥମିକତା ଦିଆଯାଉଛି ଏବଂ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ସରକାର କାର୍ଯ୍ୟାନ୍ୱୟନ ନେବା କଥା ନବୀନ ବାବୁଙ୍କ ନିର୍ଦ୍ଦେଶରେ ହେଇଛନ୍ତି ଏବଂ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁ ଅଣୁ କ୍ଷୁଦ୍ର ଏଇ ଉଦ୍ୟୋଗ ପାଇଁ ଏବଂ ବିଶେଷ କରି ଯେଉଁ ଥର୍ସ ଦିଆଯାଇଛି ମହିଳା ଉଦ୍ୟୋଗୀଙ୍କ ପାଇଁ ଏବଂ କୋଭିଡ଼ ଟାଇମ୍ରେ ଯେଉଁମାନେ ଦୁର୍ବଳ ହେଇଛନ୍ତି ଏବଂ ନାନୋ ଉଦ୍ୟୋଗ ଯେଉଁଟା ଅତି କ୍ଷୁଦ୍ର ଏବଂ ଅତି ସୂକ୍ଷ୍ମ ଉଦ୍ୟୋଗ, ଯେଉଁଟାକି ପଞ୍ଚାୟତରାଜ ଜରିଆରେ, ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଯେଉଁମାନେ ଉତ୍ପାଦିକା ଆମର ବଢ଼ାଉଛନ୍ତି, କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁମାନେ ଡିରେଲ୍ଡ ହେଇଯାଇଥିଲେ କି ତାଙ୍କ ଯେଉଁ ଚେନ୍ ବ୍ରେକଅପ୍ ହେଇଯାଇଥିଲା ଏ କୋଭିଡ଼ ସମୟରେ, ତାକୁ ମଧ୍ୟ ପ୍ରୋତ୍ସାହନ ଘୋଷଣା କରାଯାଇଛି। 20 କୋଟି ମାନବ ଦିବସ, 20 କ୍ରୋର୍ ମ୍ୟାନ୍ ଡେଜ୍, ସେଗୁଡ଼ାକ ମଧ୍ୟ କରାଯାଉଛି ଗାଁ ଗହଳିରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଏବଂ ସେଥିରେ ତାଙ୍କ କୁଶଳତା ଅନୁଯାୟୀ ପ୍ରବାସୀ ଯେଉଁଥିରେ ଲିଙ୍କ ହେଇପାରିବେ, ବିଶେଷ କରି ପ୍ଲାଣ୍ଟେସନ୍ ଆଉ ଅନ୍ୟ କାମରେ ଯେଉଁଟାକି, କାହିଁକିନା ସେମାନେ ଧର ଗୋଟେ ଆଭିନ୍ୟୁଜ୍ରେ ଅଛନ୍ତି, ସେମାନେ ତାଙ୍କର ମନୋବୃତ୍ତି ରହୁଛି ଯେ ନାଇଁ, ଆମେ ରାସ୍ତା କି ଅନ୍ୟ କାମରେ ନାହୁଁ, କିମ୍ବା ଯେଉଁମାନେ ମ୍ୟାସନ୍ କି ରାସ୍ତାରେ ଯେଉଁମାନେ କାମ କରୁଛନ୍ତି, ସେଇ ଟାଇପ୍ର ଯେଉଁମାନେ ଆସିଛନ୍ତି, ସେମାନେ ସେଥିରେ ଏନଗେଜ୍ ହେଉଛନ୍ତି। ତେଣୁ ଏନଗେଜମେଣ୍ଟ ପାଇଁ, ଲୋକଙ୍କୁ ରୋଜଗାର ଦେବା ପାଇଁ 20 କୋଟି ଶ୍ରମ ଦିବସ ସାଙ୍ଗରେ ଏଇ ଯେଉଁ 200 ପାଖାପାଖି 300 କୋଟିର ଯେଉଁ ପ୍ୟାକେଜ୍ ଏବଂ ଟପ୍ ଅପ୍ ଯେଉଁ ସବଭେନ୍ସନ୍, ଯେଉଁ ପ୍ରୋତ୍ସାହନ ଏବଂ ମହିଳା ଏବଂ କ୍ଷୁଦ୍ର ଅତି କ୍ଷୁଦ୍ର ଉଦ୍ୟୋଗକୁ ତାକୁ ଯୋଡ଼ିବା ଏବଂ ଇଏ ହେଉଛି ଗୋଟେ ଉଲ୍ଲେଖନୀୟ ପଦକ୍ଷେପ, ଯାହାକି ପୁଣି ଆମକୁ ଏମାନଙ୍କୁ ଯୋଡ଼ିକିରି ଆମ ଆହୁରି ଆମେ ଯିବା ଆମ ଅଭିବୃଦ୍ଧି ଦିଗକୁ କିମ୍ବା ଆମେ ଯେଉଁ ଅଭିବୃଦ୍ଧି ଯାର ଯେଉଁ ବିପରୀତ ଧାରାରେ ଯାଇଥିଲେ, ତାକୁ ଆମେ ପୁଣି ରେଷ୍ଟୋର କରିପାରିବା। ଶୁଣନ୍ତୁ, ସେମାନେ କ୍ଲାରିଟି ତାଙ୍କ ରହିବା କଥା ଯେ ଯିଏ ଯାଇକିରି ଧରନ୍ତୁ ଲଣ୍ଡନରେ, ଆମେରିକାରେ ଓଡ଼ିଆ ଅଛନ୍ତି, ସେମାନେ ଦାଦନର ଗୋଟେ ଶ୍ରେଣୀ ଅଛି, ଯେଉଁମାନେ ନେଇଯାଉଛନ୍ତି କାମଧନ୍ଦା ସରିଲା ପରେ ଲେବରରେ ତାଙ୍କୁ କରୁଛନ୍ତି, ଜବରଦସ୍ତି ରଖୁଛନ୍ତି, ଏସବୁ ଅଭିଯୋଗ ଆସୁଛି। କିମ୍ବା ଯିଏ ରଖୁଛନ୍ତି ଗୋଟେ ସିଜିନରେ ଯାଉଛନ୍ତି ଦାଦନ, ଏଇଠି ଅଫ୍ ଟାଇମ୍ରେ ଯାଇକିରି ଯେଉଁ ତାଙ୍କର ମାନେ କାମ କରୁଛନ୍ତି, ଶ୍ରମ ଯେଉଁଥିରେ ଭିତ୍ତିକ କାର୍ଯ୍ୟକ୍ରମ। କିନ୍ତୁ ଯଦି ଯାଇକିରି ଆପଣଙ୍କର ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି ଅଛି କି ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଅଛି କୌଣସି, ଯେମିତି ପୁନେଠୁ ଆରମ୍ଭ କରି ଆମର ତିରୁପୁରଠୁ ଆରମ୍ଭ କରି ସୁରାଟଠୁ ଆରମ୍ଭ କରି ଯେଉଁମାନେ କରୁଛନ୍ତି, ତାହେଲେ ଦାଦନ ସୁରାଟରେ ଖଟଉଛନ୍ତି ଲୋକମାନେ। ତେଣୁ ଆଗ ତାଙ୍କ କ୍ଲାରିଟି ହେବା ଦରକାର। ଯଦି ବାଙ୍ଗାଲୋରରେ ଆଉ ସୁରାଟରେ, ଯଦି ଚେନ୍ନାଇରେ ଯଦି ତାମାନେ ଦାଦନ ଖଟିବାକୁ କ'ଣ ଯାଉଛନ୍ତି ଆମ ତେଣୁ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟିରେ ଯିଏ କରୁଛନ୍ତି, ସେ ସେମି ସ୍କିଲ୍ଡ ହୁଅନ୍ତୁ କିମ୍ବା ସ୍କିଲ୍ଡ ହୁଅନ୍ତୁ, ସେମାନେ ସ୍କିଲ୍ ବି ଆହରଣ କରୁଛନ୍ତି କିମ୍ବା ଆମର ସ୍କିଲ୍ଡ ଅଛନ୍ତି, ଆମେ ଗର୍ବ କରୁ। ମୁଁ ତ ଦେଖିଛି ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲାବେଳେ ଯେତେ ଆମେ ଯାଇଛୁ ଯେଉଁ କ୍ୟାମ୍ପେନ୍ରେ, ଅନ୍ୟ ଇଏରେ, ଯେ ଆମର ସେମାନେ କୁହନ୍ତି ଯେ ହିମାଚଳ ଠାରୁ ନେଇକରି ଆମର ବାଙ୍ଗାଲୋର ଯାଏଁ, ତିରୁପୁର ଯାଏଁ, ଯେଉଁଠି ମାର୍କେଟ ବେସ୍ ଅଛି ଟେକ୍ସଟାଇଲର, ମାନେ ଆପାରେଲର, ସେଠି ଓଡ଼ିଆମାନେ, ଓଡ଼ିଆ ଝିଅମାନେ ସେଠି ଭଲ କାମ କରୁଛନ୍ତି। ତେଣୁ ଦେ ଆର୍ ଏର୍ନିଂ। ତେଣୁ ସେମାନେ ଦାଦନ ନୁହନ୍ତି, ସେମାନେ ମର୍ଯ୍ୟାଦାର ସହିତ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟିରେ ଅଛନ୍ତି।